ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ଏସ୍ଆଇଟି ଟିମ୍ର ବୈଠକ ହୋଇଯାଇଛି। କୋରାପୁଟ ଡିଆଇଜିଙ୍କ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ 3 ରେଞ୍ଜର ଡିଆଇଜି ସଫିନ ଅହମ୍ମଦ କେ, ସତ୍ୟବ୍ରତ ଭୋଇ ଏବଂ ହିମାଂଶୁ ଲାଲ ଯୋଗ ଦେଇଥିଲେ। ଏହି ବୈଠକରେ ପୀଡ଼ିତାଙ୍କ ମା ଏବଂ ଭାଇଙ୍କୁ ଡାକି ଆଲୋଚନା କରିଛନ୍ତି ଅଧିକାରୀ। ହାଇକୋର୍ଟ ଏସ୍ଆଇଟି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜି ମାମଲାର ପ୍ରଥମ ବୈଠକ ବସିଥିଲା। ମା ଓ ଭାଇଙ୍କୁ ଘଟଣା ସମ୍ପର୍କରେ ପଚାରିଛନ୍ତି। ତେବେ 3 ବର୍ଷ ପରେ ବି ନ୍ୟାୟ ନ ମିଳିଥିବାରୁ ଦୁହେଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ତଦନ୍ତ କରାଯାଉଥିବାରୁ ନ୍ୟାୟ ମିଳିବ ବୋଲି ଦୁହେଁ ଆଶା ବ୍ୟକ୍ତ କରିଛନ୍ତି। ଏହା ସହିତ ବୈଠକରେ ପଟାଙ୍ଗୀ ଥାନାର ତତ୍କାଳୀନ ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ ପଚରାଉଚରା କରିଛନ୍ତି 3 ଅଧିକାରୀ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ କରିବାକୁ 3 ଜଣିଆ ଏସ୍ଆଇଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୁନ୍ଦୁଲି ସମ୍ପର୍କିତ ଏକାଧିକ ମାମଲାର ଏକକାଳୀନ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ଦାବିରେ ଏକାଧିକ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ମଧ୍ୟ ଅନୁରୂପ ମାମଲା ଦାୟର ହୋଇଛି। 10 ଅକ୍ଟୋବର 2017ରେ କୁନ୍ଦୁଲି ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ଘଟଣାର ବିଚାର ବିଭାଗୀୟ ଓ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ତଦନ୍ତ ଆଉ ଖୋଳତାଡ଼ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ଏହି ସମୟରେ ତାଙ୍କ ସହିତ ହୋଇଥିବା ଅନ୍ୟାୟ ପାଇଁ ବ୍ୟବସ୍ଥାକୁ ଦାୟୀ କରିଥିଲେ ପରିବାର ଲୋକେ। ଶେଷରେ 2018 ଜାନୁଆରୀ 22ରେ ଝୁଲନ୍ତା ଅବସ୍ଥାରେ ଘରୁ ପୀଡ଼ିତାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ନାଇଁ, ନ୍ୟାୟ ନ ମିଲୁ, ମୋକେ ନ୍ୟାୟ ମିଲୁ। ମୋର୍ ଝି ମୋର୍ ଇଜ୍ଜତ ଗଲେ ଯେତ୍କି କି ମୋର୍ ଝିର ଇଜ୍ଜତ ଗଲା ସେତ୍କି। ଏବେ ଝି ମରିଗଲା ବେ ଝି କେହି ଇଜ୍ଜତ ନାଇଁ। ମୁଇଁ ବଞ୍ଚିଛି, ମୋର୍ ଇଜ୍ଜତ ଯାଉଛି। ତେବେ ମୋର୍ ଝି ଯେମିତି ମଲା ନ୍ୟାୟ ମିଲେ ନାଇଁ ବୋଲି ମୋକେ ମିଶା ସେ ନ୍ୟାୟ ନ ମିଲଲେ ମୁଇଁ ମିଶା ସେମିତି ମୋର୍ ବି ସିନା ମୁଇଁ ନ୍ୟାୟରେ ଛାଡ଼ିବି।
ଏସ୍ଆଇଟିରେ ବି ବୋଲେ ଏତେ ଆମକୁ ଭରସା ନାହିଁ, ହେଲେ ବି ନ୍ୟାୟ ପାଇଁ ଜଗିଥିବୁ ସାର୍। ଏସ୍ଆଇଟି ହେଉ କି ସିବିଆଇ ହେଉ କି କ୍ରାଇମବ୍ରାଞ୍ଚ ହେଉ, ଯିଏ ବି ଆମକୁ ନ୍ୟାୟ।